ମହଙ୍ଗା ପଡ଼ିଲା ହୀନ ରାଜନୀତି। କଳାହାଣ୍ଡିରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ ତୀବ୍ର ବିରୋଧ। ପ୍ରଶ୍ନବାଣରେ ଘାଇଲା କଲେ ମହାଲିଙ୍ଗବାସୀ। ଏତେ ଦିନ ପରେ କେଉଁଠୁ ଆସିଛ ବୋଲି କଲେ ପ୍ରଶ୍ନ। ଅଞ୍ଚଳରେ ପୁରାଇ ଦେଲେନି ଲୋକେ। ବାରମ୍ବାର ମହାଲିଙ୍ଗ କଲେଜ ନାଁରେ ଦେଉଥିଲେ ବିବାଦୀୟ ମନ୍ତବ୍ୟ। ଆର୍ୟନ ଖାନ ଡ୍ରଗ୍ସ ମାମଲା ଏନସିବି ବିରୋଧରେ ଗର୍ଜିଲେ ଏନସିପି ନେତା ନବାବ ମଲିକ। କହିଲେ ମାଷ୍ଟରମାଇଣ୍ଡ ଥିଲେ ବିଜେପି ନେତା ମୋହିତ କାମ୍ବୋଜ। ଅପହରଣ ଓ ଅର୍ଥ ଆଦାୟ ଲାଗି ଥିଲା ଯୋଜନା। ସେପଟେ ଅନ୍ୟତମ ସାକ୍ଷୀ ବିଜୟ ପାଗରେଙ୍କୁ ବି ଦେଲେ ଚାଞ୍ଚଲ୍ୟକର ବୟାନ। ସେପ୍ଟେମ୍ବର 27ରେ ହୋଇଥିଲା master plan. Pegasus spyware company NSO group ଲାଗି ଅଡୁଆ ବଢ଼ିଲା। ସମ୍ପର୍କ ଛିନ୍ନ କଲେ ଇସ୍ରାଏଲ ସରକାର। ପୂର୍ବରୁ ଆମେରିକା ଦ୍ୱାରା ହୋଇଥିଲା କଳା ତାଲିକାଭୁକ୍ତ ବିଚାରପତି, ସାମ୍ବାଦିକ, ନେତା, ମନ୍ତ୍ରୀ, କୂଟନୀତିଜ୍ଞଙ୍କ ଫୋନ୍ ହ୍ୟାକିଂ ପରେ ବିଶ୍ୱରେ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। ବୈଦେଶିକ ମନ୍ତ୍ରୀ କହିଲେ ସରକାରୀ ନୀତି ସହ ନାହିଁ କୌଣସି ସମ୍ପର୍କ। ପ୍ରଦୂଷଣରେ ଅଣନିଶ୍ୱାସୀ ହେଲାଣି ରାଜଧାନୀ ଦିଲ୍ଲୀ। ଲଗାତାର ତୃତୀୟ ଦିନ ପାଇଁ ଗୁରୁତର ରୂପ ନେଲାଣି ସ୍ଥିତି। ଚାରିଆଡ଼େ ଧୂଆଁ ଧୂଆଁ। 436ରେ ପହଞ୍ଚିଲା ବାୟୁର ଗୁଣବତ୍ତା। ଅତି ଭୟଙ୍କର ବର୍ଗରେ କାନପୁର ଓ ମୋରାଦାବାଦ। ଧୂଳି କମାଇବାକୁ 114 ପାଣି ଟ୍ୟାଙ୍କର ନିୟୋଜିତ। ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆତଙ୍କୀ ସଂଗଠନ ଟିଏଲପି ଉପରୁ ହଟିଲା ନିଷେଧାଦେଶ। ବ୍ୟାନ୍ ତାଲିକାରୁ ବାଦ୍ ଦେବାକୁ ଚାଲିଥିଲା ଜୋରଦାର ଆନ୍ଦୋଳନ। ପ୍ରାଣ ହରାଇଥିଲେ 10 ପୋଲିସଙ୍କ ସମେତ 21 ନାଗରିକ। ଜେଲରୁ ଖଲାସ ହୋଇଥିଲେ 2000ରୁ ଅଧିକ ସଦସ୍ୟ। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା। ଉବୁଟୁବୁ ଚେନ୍ନାଇ। 2015 ପରଠୁ ସର୍ବାଧିକ ରେକର୍ଡ। କାଞ୍ଚିପୁରମ ଓ ତିରୁଭାଲୁର ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ। ବସ୍ ଟ୍ରେନ୍ ଚଳାଚଳ ପ୍ରଭାବିତ। ପାନୀୟ ଜଳର ଗୁରୁତର ଅଭାବ। 4ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଉଦ୍ଧାର କାର୍ଯ୍ୟ ଜାରି। ପଶ୍ଚିମରେ ବଢୁଛି ବିଜେଡି ଶକ୍ତି। କଳାହାଣ୍ଡି ଜୁନାଗଡ଼ରେ ମହାମିଶ୍ରଣ ପର୍ବ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଲେ ବିଜେପି ଓ କଂଗ୍ରେସ ନେତା। ବିରାଟ ବାଇକ୍ ରାଲିର ଆୟୋଜନ। ଅନୁପ୍ରାଣିତ କରିଛି ନବୀନଙ୍କ କାମ ଓ ଆଦର୍ଶ।